ପ୍ରକୃତି ବନ୍ଦନ ଯେଉଁ କାର୍ଯ୍ୟକ୍ରମ, ଏଇଟା ଆକ୍ଚୁଆଲି ଆମ ଓଡ଼ିଆ ସଂସ୍କୃତି ପରମ୍ପରାରେ ବହୁତ ବର୍ଷ ବର୍ଷ ଧରି ଚଳି ଆସିଛି। ଏଠି ମୋ ପଛରେ ଯେଉଁମାନେ ବି ନାରୀ ଶକ୍ତି ଠିଆ ହେଇଛନ୍ତି, ସବୁଦିନ ସକାଳେ ଗାଧେଇ ପାଧେଇ ଆଗ ସେମାନେ ତୁଳସୀକୁ ସିନ୍ଦୁର ଚନ୍ଦନ ଦେଇ, ଜଳ ଟିକେ ଦେଇ ତାପରେ ନିଜ କାମ କରନ୍ତି। କିନ୍ତୁ ଏବେ ଯେଉଁ ଆମର ଆଜିକା ସ୍ଥିତି, ଏଇଟା କେବଳ ତୁଳସୀ ପୂଜନକୁ ସୀମିତ ନ ରହୁ। ଯେଉଁ ବି ଗଛ ଆମକୁ ଅମ୍ଳଜାନ ଦେଉଛି, ପ୍ରତ୍ୟେକଟି ମନୁଷ୍ୟ ସେଇଠୁ ଅମ୍ଳଜାନ ନେଉଛି, ତ ତାକୁ ପୂଜା କରି ତାକୁ ଗୋଟେ ଧନ୍ୟବାଦ ଅର୍ପଣ କାହିଁକି ନ କରିବ? ସେଥିପାଇଁ ନାରୀ ଶକ୍ତି ସହ ଏବେ ପୁରୁଷମାନେ ବି ମିଶି ପ୍ରତ୍ୟେକଟି ମଣିଷ ପ୍ରକୃତି ବନ୍ଦନରେ ପାର୍ଟ ହେବ।
सभी भाई बहनों के साथ मिलकर के एक बड़े उत्साह के साथ मनाया जा रहा है। ये प्रकृति वंदन वास्तव में प्रकृति का वंदन है, अभिनंदन है और एक नेचर के प्रति thanks है। हम सब प्रकृति से सब कुछ लेते हैं, बदले में हम उसको कुछ नहीं देते। तो आज का ये उत्सव हम ये मना रहे हैं कि हम सब यहाँ वृक्षों को एक वृक्ष का वंदन करके, उसको रक्षा सूत्र बांध करके उनकी रक्षा का उन संकल्प लिए हैं। आगे पेड़ को लगाएंगे ज़्यादा से ज़्यादा, पानी को बचाएंगे और पॉलीथीन मुक्त, केमिकल मुक्त अपना जीवन बनाएंगे, अपना घर को बनाएंगे। ऐसा प्रयास हम सबके द्वारा किया जा रहा है इस पूरे टिटलागढ़ क्षेत्र में और इसके माध्यम से पूरे पश्चिम उड़ीसा के कार्यकर्ताओं के द्वारा और यहाँ के बंधु भगिनी के द्वारा पूरे देश में ये संदेश दिया जा रहा है कि हम सब प्रकृति के पूजक बनेंगे, प्रकृति के साथ रहेंगे और प्रकृति की रक्षा करते हुए हम सब अपनी भी रक्षा करेंगे।
ଆଜି ନିଶ୍ଚିତ ଭାବରେ ଗୋଟେ ଟିଟିଲାଗଡ଼ ପାଇଁ ଗୋଟେ ଗୌରବମୟ ଦିବସ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆନୁକୂଲ୍ୟରେ ପ୍ରକୃତି ବନ୍ଧନ ବୋଲି ଗୋଟେ ଉତ୍ସବ ପାଳନ କରିବାଟା ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ପ୍ରକୃତିରେ ପ୍ରକୃତି ହିଁ ଭଗବାନ। ମୁଁ ଏ ପ୍ରକୃତି ଯେଉଁ ଅର୍ଗାନାଇଜ୍ କରିଛନ୍ତି, ସମସ୍ତ ଅର୍ଗାନାଇଜିଂ ଟିମ୍କୁ ନିଶ୍ଚିତ ଭାବରେ ମୋ ହୃଦୟର ଧନ୍ୟବାଦ ଜ୍ଞାପନ କରୁଛେ। କାରଣ ପରୋପକାରାଣେ ଫଳନ୍ତି ବୃକ୍ଷା, ପରୋପକାରାଣେ ବହନ୍ତି ନଦ୍ୟଃ, ପରୋପକାରାଣେ ବର୍ଷନ୍ତି ମେଘାଃ, ପରୋପକାରାଣେ ଇମଂ ଶରୀରମ୍। ତ ଆଜି ଏ ପ୍ରକାର ଯେନ୍ ଗୋଟେ ପ୍ରକୃତି ବନ୍ଧନର ଗୋଟେ ଯେନ୍ ଉତ୍ସବ ପାଳନ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ସମସ୍ତେ ପ୍ରକୃତି ପର୍ଯ୍ୟାବରଣର ସୁରକ୍ଷାରେ ସମସ୍ତେ ଲାଗି ପଡ଼ିବାର କଥା, କାରଣ ପ୍ରକୃତି ଆମକୁ ସବୁ ଦେଉଛି। ପୃଥିବୀ ଗୋଟେ ମାତ୍ର ଗ୍ରହ, ନଅଟି ଗ୍ରହ ମଧ୍ୟରୁ ପୃଥିବୀ ଗୋଟେ ମାତ୍ର ଗ୍ରହ ଯେଉଁଠିକି ପରିବେଶ ଅଛି, ପର୍ଯ୍ୟାବରଣ ଅଛି, ଜୀବଜଗତ ଅଛି ଏବଂ ତାର ସୁରକ୍ଷା କରିବାଟା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଏବଂ ଆଜି ଏତେ ବଡ଼ ଗୋଟେ ଉତ୍ସାହ ଉଦ୍ଦୀପନା ସହିତ ଗୋଟେ ଆଜି ଯେନ୍ ପ୍ରକୃତି ବନ୍ଧନ କାର୍ଯ୍ୟକ୍ରମ କରାଗଲା ଆର୍ ମୋତେ ସେ ନିମନ୍ତ୍ରଣ ବି ମିଳିଥିବାରୁ ମୁଁ ନିଜକେ ଧନ୍ୟବାଦ ଜ୍ଞାପନ କରୁଛେ ନିଜକେ ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛେ।